ଭାରତରେ ନିଯୁକ୍ତି ଚିତ୍ର ଅତ୍ୟନ୍ତ ଚିନ୍ତାଜନକ। ଦୁଃଖର ବିଷୟ ହେଉଛି, ମୋଟ ବେକାରୀ ସଂଖ୍ୟାରେ ସବୁଠାରୁ ଅଧିକ ହେଉଛନ୍ତି ଦେଶର ଯୁବପିଢ଼ି। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଦେଶରେ ମୋଟ ବେକାରୀ ସଂଖ୍ୟାରେ 83% ଯୁବପିଢ଼ି। 2022 କ୍ୟାଲେଣ୍ଡର ବର୍ଷରେ ଦେଶରେ ମୋଟ ବେକାର ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷିତଙ୍କ ସଂଖ୍ୟା 65.7%କୁ ବୃଦ୍ଧି ପାଇଛି, ଯାହାକି 2000 ମସିହାରେ 35.2% ଥିଲା। ଅର୍ଥାତ୍ 2000 2022 ମଧ୍ୟରେ ଏଥିରେ ଦୁଇ ଗୁଣା ବୃଦ୍ଧି ଘଟିଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଯୁବପିଢ଼ି ମାଧ୍ୟମିକ କିମ୍ବା ଉଚ୍ଚଶିକ୍ଷା ଡିଗ୍ରୀଧାରୀ। ଦ ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ରିପୋର୍ଟକୁ ଆଇଏଲ୍ଓ ଏବଂ ମାନବ ବିକାଶ ସଂସ୍ଥାନ ପକ୍ଷରୁ ମିଳିତ ଭାବରେ ଉନ୍ମୋଚିତ କରାଯାଇଛି। ବିଶେଷ କରି ସହରାଞ୍ଚଳରେ ଶିକ୍ଷିତ ଯୁବପିଢ଼ିଙ୍କ ନିକଟରେ ରୋଜଗାରର ଉତ୍ସ କମ୍ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ 2000 ଦୁଇ